ମା ଦୁର୍ଗା ହେଲେ ପ୍ରସନ୍ନ, ଏ ତିନୋଟି ରାଶିରେ ଚମକିବ ଭାଗ୍ୟ। ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ପ୍ରତ୍ୟେକ ରାଶି ନିଜ ନିଜର ସ୍ୱଭାବ ଓ ନିଜ ନିଜର ଲକ୍ଷଣ ବିଷୟରେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଏହି ଅକ୍ଟୋବର ମାସ ଦୁର୍ଗା ପୂଜାରେ ତିନୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚମକିବା ପାଇଁ ଯାଉଛି। ସ୍ୱୟଂ ମା ଦୁର୍ଗା ସେମାନଙ୍କ ପାଇଁ ସୁନାର କଳସ ନେଇ ଆସୁଛନ୍ତି। ସେମାନଙ୍କ ଭାଗ୍ୟ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଯାହା ଚାହିଁବେ ସେମାନଙ୍କୁ ପୁରା ପ୍ରାପ୍ତ ହେବ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେଉଁ ତିନୋଟି ରାଶିର ଭାଗ୍ୟ ଏ ଦଶହରା ବା ଦୁର୍ଗା ପୂଜାରେ ବନିବାକୁ ଯାଉଛି, ସେ ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ନମ୍ବର 1, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କୁ ସବୁଠୁ ଭଲ ପରିଣାମ ମିଳିବ। ଆପଣଙ୍କର ଅଟକି ରହିଥିବା କାମ ଚେଷ୍ଟା କଲେ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ଆପଣ ଯେଉଁ ବି ଚାକିରି ପାଇଁ ଆଶା ରଖିଛନ୍ତି, ଚାକିରି ଆପଣଙ୍କୁ ମିଳିଯିବ। ପରିବାରରେ ଆପଣଙ୍କ ଖୁସିର ବାତାବରଣ ଲାଗି ରହିବ। ବିଜନେସରେ ନୂଆ ଲାଭ କରିବା ପାଇଁ ମଧ୍ୟ ଆପଣ ଯାଉଛନ୍ତି। ଆପଣ ନିଜ ପାଇଁ ଅନ୍ୟମାନଙ୍କ ପାଖରେ ସବୁବେଳେ ପ୍ରଶଂସା ପାତ୍ର ହେବେ। ଏ ମାସରେ ଆପଣଙ୍କ ଆୟର ପରିମାଣ ଅପେକ୍ଷା ବ୍ୟୟ ପରିମାଣ କମ୍ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଛି। ଆପଣଙ୍କ ପାଇଁ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଏହାଛଡ଼ା ପ୍ରଶାସନିକମାନଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ଭଲ ରହିବ। ନିଜ ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ। ସମାଜରେ ଧନ, ମାନ, ସମ୍ମାନ ବୃଦ୍ଧି ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଅଚାନକ ଆପଣଙ୍କୁ କିଛି ସମ୍ପତ୍ତି କିଣିବାକୁ ପଡ଼ିପାରେ। ଧାର କରଜ ସବୁରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।